ଟିକେ ଛାଞ୍ଚୁଣି।
ନା, ନାଇଁ। ନା ନା ନା, କିଛି ନାହିଁ, ଛାଡ଼ି ଦିଅ।
ସେମିତି ହାତ କାଢିଲ ଭାଇ।
ଆଉ କିଛି ନାହିଁ।
ବାହାର ତ ଗଲା, ଭିତରେ ଦେଖୁଛ ଆଗ।
ପୁରସ୍କାର ଦେବା କଥା।
ହଁ, ପୁରସ୍କାର ପାଇବେ ଏମାନେ।
କୁନ୍ତଳ ନେବି।
ମାରଣାସ୍ତ୍ର, ମଦ ବୋତଲ ଏ ବାବଦରେ କଣ କହିବେ?
କଣ କହୁନାହାନ୍ତି ଆପଣ? ଟିକେ କୁହନ୍ତୁ ଟିକେ। ଆମେ ଯୋଉ ଆସିଛୁ, ଗୋଟେ ଉତ୍ସାହ ସହିତ ଆସିଛୁ ଆପଣଙ୍କ ପାଖକୁ। ଆପଣ ଗୋଟେ ଭଲ କାମ କରିଛନ୍ତି। ଟିକେ କୁହନ୍ତୁ, କଣ ଘଟଣା ସମ୍ପର୍କରେ ଟିକେ କୁହନ୍ତୁ। ଅଫିସ ବାହାରେ
ଖୁସିରେ ବାଇଣ୍ଡିଂ ଦିଅନ୍ତୁ ଗଲା।
ବାହାରୁଛି।
ଆପଣ ତ କରୁଛନ୍ତି, ଆପଣ ଜାଣିଥିବେ, ମୁଁ ତ
କଣ ଆପଣଙ୍କ କାର୍ଯ୍ୟାଳୟ ଭିତରୁ ମଦ ବୋତଲ ବାହାରୁଛି, କଣ କହିବେ?
ମୁଁ କେମିତି କହିବି? ମୁଁ କୁଆଡ଼େ ଯାଇକି ଆପଣ
ଆପଣ କାର୍ଯ୍ୟାଳୟରେ ବସିଲେ ପୁଣି କିଏ?
ଆପଣ ଗଡରେଜ ତଳୁ ବାହାରୁଛି, ଆପଣଙ୍କ ଅଫିସର ଗଡରେଜ ଯୋଉ ଅଛି ତା ତଳୁ ବାହାରୁଛି।
ମୁଁ କେମିତି କହିବି କିଏ ଗଲା, କୋଉଠି ଗଲା, ମୁଁ କେମିତି କହିବି?
ତାହେଲେ ଭାବୁଛନ୍ତି କିଏ କରିଛି? ଅଫିସ ଭିତରେ କିଏ ଆଣି ମଦ ବୋତଲ ପୁରେଇଛି? ଆପଣ ଜାଣିନାହାନ୍ତି? ତାହେଲେ କାହାକୁ ଦୋଷ ଦେବେ? ଏଇ ଅଫିସ ଭିତରୁ ଯୋଉ ମଦ ବୋତଲ ବାହାରିବ, କାହାକୁ ଦୋଷ ଦେବେ ଆପଣ?
ଦେଖିନି, କାହାକୁ ଦୋଷ ଦେବି? ମୁଁ ଦେଖିନି, କାହାକୁ ଦୋଷ ଦେବି?
ତାହେଲେ କଣ ଜାଣିଛନ୍ତି?
ଶୁଣନ୍ତୁ, ଷ୍ଟାଫ ମାନେ କେତେ କଣ ମୁଁ ବି ନିଜେ ଦେଖିନି। କେମିତି ଷ୍ଟାଫ ବିଷୟରେ ମୁଁ କହିବି? ଆଜ୍ଞା, ଆପଣ ତ ସକାଳ 7ଟା ବେଳକୁ ଆସିଛନ୍ତି, ମୁଁ ଦେଖୁଛି ଆପଣ କୁଆଡ଼େ ଯାଉଛନ୍ତି କଣ ଆପଣ କହିପାରିବେ? ମୁଁ ନିଜେ ବି ଦେଖିନି, କେତେ କେମିତି କହିବି?
ନା ନା, ସେ ପ୍ରଶ୍ନ ଏଠି ଉଠୁନି। ଆପଣଙ୍କର କାର୍ଯ୍ୟାଳୟରୁ
ଶୁଣନ୍ତୁ, ମୁଁ ତ ନିଜେ ଆପଣଙ୍କ
ପରେ ବିୟର ବୋତଲ, ହାର୍ଡ ବୋତଲ ତା ଭିତରୁ ବାହାରୁଛି।
ମୁଁ ତ ନିଜେ ଯାଇକି ମୁଁ ନିଜେ ଦେଖିନି, ମୁଁ କେମିତି କହିବି ଆପଣଙ୍କୁ?
ସେ କଣ୍ଡମ ବାବଦରେ ଆପଣ କିଛି ଜାଣିନାହାନ୍ତି?
ମିଡ଼ିଆ ଭାଇ ଆସନ୍ତି, କଣ ସେ ପଚାରି ବୁଝିବେ କଣ?
ସେ ଯୋଉ କଣ୍ଡମ ଗୁଡାକ ଯଦି ବର୍ତ୍ତମାନ ଲାବୋରେଟୋରୀ ଟେଷ୍ଟ ହବ, ସେଗୁଡାକ ଆପଣଙ୍କର ନୁହଁ? ଆପଣ କହିଲେ ନୁହଁ?
ନା ନା, ପଡ଼ିଛି ତ ସେପଟେ ନା, ସେ କଣ୍ଡମରା ପଡ଼ିଛି ସେପଟେ ସବୁ।